ଭାରତୀୟ ଟିମ୍ର ଷ୍ଟାର କ୍ରିକେଟର ରିଷଭ ପନ୍ତ ସଡ଼କ ଦୁର୍ଘଟଣାରେ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଗାଡ଼ିରେ ନିଆଁ ଲାଗିବା ପରେ ନିଜକୁ କେମିତି ରକ୍ଷା କଲେ ରିଷଭ, ନା ତାଙ୍କୁ କିଏ ବଞ୍ଚାଇଲା, ମନରେ ଏବେ ପ୍ରଶ୍ନ ଆସୁଛି। କହି ରଖିବୁ, ଏଭଳି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ପରେ ସର୍ବପ୍ରଥମେ ସୁଶୀଲ କୁମାର ନାମକ ଜଣେ ବସ୍ ଡ୍ରାଇଭର ରିଷଭଙ୍କ ପାଖରେ ପହଞ୍ଚିଥିଲେ। ପନ୍ତଙ୍କୁ ସମ୍ଭାଳିବା ସହିତ ଆମ୍ବୁଲାନ୍ସ ଡାକି ହସ୍ପିଟାଲରେ ପହଞ୍ଚାଇଥିଲେ। ଆଉ ଏହା ଉପରେ ସୁଶୀଲ କୁମାର କହିଛନ୍ତି, ପନ୍ତ ରକ୍ତରେ ଜୁଡ଼ୁବୁଡ଼ୁଥିଲେ ଏବଂ ରିଷଭ ନିଜେ ହିଁ କହିଥିଲେ କି ସେ କ୍ରିକେଟର ରିଷଭ ପନ୍ତ। ନିଜେ ଝରକା କାଚ ଭାଙ୍ଗି ବାହାରକୁ ବାହାରିଥିଲେ। ପରେ ତାଙ୍କ ଗାଡ଼ିରେ ଭୀଷଣ ମାତ୍ରାରେ ନିଆଁ ଲାଗିଯାଇଥିଲା। ହେଲେ ସେ ଚାଲିପାରୁନଥିଲେ କି କାର୍ ପାଖରୁ ଦୂରକୁ ମଧ୍ୟ ଯାଇପାରୁନଥିଲେ, ଛୋଟେଇ ଛୋଟେଇ ଚାଲୁଥିଲେ। ସେହି ସମୟରେ ହରିୟାଣା ରୋଡୱେଜର ଡ୍ରାଇଭର ଥିବା ସୁଶୀଲ କୁମାର ହରିଦ୍ୱାରରୁ ଆସୁଥିବା ବେଳେ ଏହି ସମସ୍ତ ଘଟଣା ଦେଖିଥିଲେ। ଏମିତିକି ତାଙ୍କ କାର୍ ହରିଦ୍ୱାର ଲାଇନ୍ ପଟକୁ ମଧ୍ୟ ଆସିଯାଇଥିଲା, ଯାହାଦ୍ୱାରା ବସ୍ ଦୁର୍ଘଟଣାଗ୍ରସ୍ତ ହେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଥିଲା। ମାତ୍ର ଡ୍ରାଇଭର ସୁଶୀଲ ମୁଣ୍ଡ ଖଟାଇ ବସ୍କୁ ଆଉ ଏକ ଲାଇନ୍କୁ ନେଇ ବ୍ରେକ୍ କରି ଝରକା ପଟେ ବାହାରିଥିଲେ। ସେତେବେଳେ ଦେଖିଥିଲେ ରିଷଭ ତଳେ ପଡ଼ିଛନ୍ତି ଆଉ ସେ ବଞ୍ଚି ନଥିବେ ବୋଲି ମଧ୍ୟ ସୁଶୀଲ ଭାବୁଥିଲେ। ପରେ ତାଙ୍କ ପାଖକୁ ଯାଇ ସୁଶୀଲ ପଚାରିଥିଲେ, କାର୍ ଭିତରେ ଆଉ କିଏ ଅଛନ୍ତି କି ନାହିଁ? ଆଉ ଜବାବରେ ରିଷଭ କହିଥିଲେ, ମୁଁ ଏକା ହିଁ ଥିଲି। ଆଉ କହିଥିଲେ, ମୁଁ କ୍ରିକେଟର ରିଷଭ ପନ୍ତ। ହେଲେ କ୍ରିକେଟ ବିଷୟରେ ଏତେ ଜଣା ନଥିଲା ସୁଶୀଲଙ୍କୁ। ଯେହେତୁ ରିଷଭଙ୍କ ଶରୀରରେ ଡ୍ରେସ୍ ନଥିଲା, ସେଥିପାଇଁ ସୁଶୀଲ ନିଜ ଚାଦରରେ ତାଙ୍କୁ ଘୋଡ଼ାଇ ଦେଇଥିଲେ। ରିଷଭଙ୍କର 7-8 ହଜାର ଟଙ୍କା ମଧ୍ୟ ସୁଶୀଲ ତାଙ୍କୁ ଫେରାଇ ଦେଲେ। ପରେ ପୋଲିସ ଏବଂ ନ୍ୟାସନାଲ ହାଇୱେକୁ ଫୋନ୍ ଯୋଗେ ସୂଚନା ମିଳିବା ପରେ ସେମାନେ ଆସି ପହଞ୍ଚିଥିଲେ ଆଉ ରିଷଭଙ୍କୁ ହସ୍ପିଟାଲ ନିଆଯାଇଥିଲା। ତେବେ ଭିଡ଼ିଓ ନ ବନାଇ ତାଙ୍କୁ ପ୍ରଥମେ ହସ୍ପିଟାଲ ନେବା ଜରୁରୀ ଥିଲା ବୋଲି ସୁଶୀଲ କହିଛନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।